Hi, hello, I am Sabyasachi. ଆଜି ଆମେ ASO, ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ASO ଉପରେ ଡିସ୍କସ୍ କରିବା। ଯେଉଁ ASOର ମୋଟିଭେସନ୍, ASO ଆଉ କେତେ ଦିନ ରହିଲା, ଏକ୍ଜାମ୍ କେତେ ଦିନ ରହିଲା ଏବଂ କିଛି ଡାଉଟ୍ ଅଛି କି ଏବଂ ଏକ୍ଜାମ୍ ପାଇଁ ଫିୟର୍ କ'ଣ ଅଛି କି, what is ASO, why is ASO important, ଏହାର ସିଲାବସ୍ ପ୍ରୋସେସ୍ କ'ଣ, ଏକ୍ଜାମ୍ ପାଟର୍ନ କିପରି ଅଛି ଏବଂ ଟାଇମ୍ ଲିମିଟ୍ କେତେ ଅଛି, କେମିତି ପ୍ରିପେୟାର କଲେ ଆପଣ ଟାଇମ୍ ଲିମିଟ୍ ଭିତରେ, ଆଜିଠୁ ଯେତେ ଦିନ ଅଛି ସେ ଟାଇମ୍ ଭିତରେ ଆପଣ କ୍ରାକ୍ କରିପାରିବେ। ଆଣ୍ଡ ଏଇ ଏକ୍ଜାମ୍ ପାଇଁ 3 to 4 month is enough to crack this exam. ଯେଉଁ ASO exam ପାଇଁ 4 month is enough. ଦେଖନ୍ତୁ, ପ୍ରଥମେ ଶୁଣନ୍ତୁ, ଆପଣମାନେ ଭାବୁଥିବେ ଯେ ASO ଗୋଟିଏ ବଡ଼ ଏକ୍ଜାମ୍ ଏବଂ ମୋ ଦ୍ୱାରା ହେଇପାରିବ କି ହେଇପାରିବ ନାହିଁ। ଦେଖନ୍ତୁ ଭାଇମାନେ, ଇଏ ବି ବହୁତ ବଡ଼ ଏକ୍ଜାମ୍ କହିବାକୁ ଗଲେ। ଲୋକମାନେ ତ ବହୁତ କିଛି କହୁଛନ୍ତି ଯେ Group B post, clerical post. No, ଇଏ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପବ୍ଲିଶ କରୁଛି, ଯେଉଁଟାକି OSS, Odisha secretariat ସର୍ଭିସରେ ଯାଉଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏବଂ ଏଇ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣମାନେ ଆମ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଡାଇରେକ୍ଟ କାମ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଏବଂ ଏଇସବୁ କ'ଣ ଜାଣିଲେ? ତାପରେ ଦେଖନ୍ତୁ, why is ASO important? ASO କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଟା OPC under exam ଦେଲେ। ସେକେଣ୍ଡ is ଇଏ ହେଉଛି Group B post, and third ହେଉଛି ଏର salary structure 45,000 to 50,000, and fourth ହେଉଛି ଡାଇରେକ୍ଟ ଆପଣ ଷ୍ଟେଟ୍ କ୍ୟାପିଟାଲରେ ସର୍ଭିସ୍ କରିପାରିବେ under the home department, and government quarter ବି ମିଳିବ। ନେକ୍ସଟ ହେଉଛି ଆପଣ ଗୋଟେ ରୁମ୍ରେ, AC ଭିତରେ, AC ରୁମ୍ରେ ଆରାମସେ କାମ କରିବେ ଏବଂ ଏହାର ପ୍ରମୋସନ୍ ବି ଅଛି। ସେଥିପାଇଁ ASO is very very important. ଦେଖନ୍ତୁ ଭାଇମାନେ, ଲାଇଫ୍ ଥରେ ହିଁ ଚାନ୍ସ ଦିଏ ହିରୋ ହେବା ପାଇଁ। କହୁନି ଯେ ଏକ୍ଜାମ୍ ଆସୁନି, ଏକ୍ଜାମ୍ ତ ବହୁତ ଆସୁଛି, ପ୍ରତିବର୍ଷ ଏକ୍ଜାମ୍ ଆସୁଛି। ନେକ୍ସଟ ଇୟର୍ ପ୍ରତିବର୍ଷ OPSCର OAS ବାହାରୁଛି, UPSCର ସିଭିଲ୍ ସର୍ଭିସ୍ ବାହାରୁଛି, SSC ଆଉଛି, ବ୍ୟାଙ୍କିଂ ଏକ୍ଜାମ୍ ହେଉଛି। ବଟ୍ ମୁଁ କହୁଛି ASO exam, only for ASO. ASO ଦେଖନ୍ତୁ, 3 to 4 year ଭିତରେ ଗୋଟେ ହିଁ ଆଉଛି। After 3 to 4 year ପରେ ଗୋଟେ ଏକ୍ଜାମ୍ ହେଉଛି। ଲାଷ୍ଟ ଟାଇମ୍ 2019ରେ ହେଇଥିଲା, ଡାଇରେକ୍ଟ ଏବେ 22ରେ ହେଉଛି। ଦେଖନ୍ତୁ, ସୋ ଲାଇଫ୍ ଥରେ ହିଁ ଚାନ୍ସ ଦିଏ ହିରୋ ହେବା ପାଇଁ, ତ ହିରୋ ହେଇକି ରୁହନ୍ତୁ। ASO ଯେମିତି, ASO ଦେଖନ୍ତୁ ବହୁତ ଦିନ ପରେ ଆସେ। ମୁଁ ASO ପାଇଁ ହିଁ କହୁଛି, ଅନ୍ୟ ଏକ୍ଜାମ୍ ପାଇଁ କହୁନି। ହେଲା, ଜାଣିଲେ ASO କାହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନେକ୍ସଟ ହେଉଛି ସିଲାବସ୍ ଷ୍ଟ୍ରକ୍ଚର। ଦେଖନ୍ତୁ, ଏହାର ସିଲାବସ୍ ଷ୍ଟ୍ରକ୍ଚର ତ ଆପଣ ଜାଣିଛନ୍ତି। ସିଲାବସ୍ ଷ୍ଟ୍ରକ୍ଚର ହେଉଛି ଜେନେରାଲ ଆୱାରନେସ୍ରୁ 100 ମାର୍କ ଆସିବ, ମ୍ୟାଥ୍ ରିଜନିଂ ମିଶିକି 100 mark, Odia language 100 mark and English 100 ମାର୍କସର। Next ଆଇଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ହେଲା 400 ମାର୍କ ଦେବେ ଆପଣ MCQ। Next ହେଲା ସ୍କିଲ୍ ଟେଷ୍ଟ। ଏଣ୍ଡ ଏହାର ଏକ୍ଜାମ୍ ପାଟର୍ନ କହିଦେଲି ଡାଇରେକ୍ଟ। ଦେଖନ୍ତୁ, ଆପଣ ମାନେ ଭାବୁଥିବେ ମୋର ତ ବହୁତ ଟାଇମ୍ ୱେଷ୍ଟ କରିଦେଇଛି, ଆଉ ଟାଇମ୍ ନାହିଁ, କିପରି ମୁଁ ପ୍ରିପାରେସନ୍ କରିବି, ମାନେ ଆଗକୁ ଏକ୍ଜାମ୍ ପାଖେଇଲାଣି। ଦେଖନ୍ତୁ ଭାଇମାନେ, ଏଇ ଏକ୍ଜାମ୍ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ହେବାର ପସିବିଲିଟି ଅଛି, ଚାନ୍ସେସ୍ ଅଛି। September, before September or before August ହେବାର ଚାନ୍ସ ହିଁ ନାହିଁ। ଅଗଷ୍ଟ ଅର୍ ସେପ୍ଟେମ୍ବର ଏଇ ଭିତରେ ହିଁ ଏକ୍ଜାମ୍ଟା ହେବ। ସୋ ଆପଣମାନେ ଆଜିଠୁ କାଉଣ୍ଟ କରନ୍ତୁ, ଆଉ 4 ମନ୍ଥ ଅଛି। So 120 days is enough for the examination. ASO ପାଇଁ 120 ଦିନ ହେଉଛି କାଫି, ବୁଝିପାରିଲେ? ASO exam ପାଇଁ 120 ଦିନ, 120 ଡେଜ୍ ହେଉଛି କାଫି ଭାଇ, କାଫି। ବହୁତ ଆରାମ ଶାନଦାର ସେ ପ୍ରିପାରେସନ୍ କରିପାରିବେ ନିଜକୁ। ସୋ ମାଇଣ୍ଡରୁ ନେଗେଟିଭ୍ ଥଟ୍ ହଟେଇ ଦିଅନ୍ତୁ, କିଏ କ'ଣ କହୁଛି ହଟେଇ ଦିଅନ୍ତୁ। ବହୁତ ଲୋକ ଆସିବେ, ବହୁତ କିଛି କହିବେ, ବହୁତ କିଛି କହିକି ପଳେଇବେ। ସୋ ମୋତେ ବି ବହୁତ କିଛି କୁହନ୍ତି ଲୋକମାନେ, ଆମ ରିଲେଟିଭ୍ କୁହନ୍ତି, ଘରେ କୁହନ୍ତି, ସାଙ୍ଗମାନେ ବହୁତ କିଛି ବହୁତ କିଛି ଶୁଣେଇବେ। ସୋ ସେଗୁଡ଼ା କିଛି ଧରନ୍ତୁ ନାହିଁ।
ଆପଣମାନେ ବିନ୍ଦାସରେ ନିଜର ପ୍ରିପାରେସନ୍ ହିଁ କରନ୍ତୁ, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, କିପରି ମୁଁ ଏଇ ଏକ୍ଜାମ୍ କ୍ରାକ୍ କରିପାରିବି। ଓକେ, ଦେନ୍ ଏହାର ଟାଇମ୍ ଲିମିଟ୍ ତ 120 ଡେଜ୍ ଅଛି। 120 ଡେଜ୍କୁ ଆପଣ ଡିଭାଇଡ଼ କରିଦିଅନ୍ତୁ ଯେ କେଉଁ ସେକ୍ସନ୍ କେତେବେଳେ ପଢ଼ିବେ, କେଉଁ ସବଜେକ୍ଟ କେତେବେଳେ ପଢ଼ିବେ ଆଉ କେତେ ଟାଇମ୍ ପଢ଼ିବେ। ମୁଁ ତ କହିବି GS ପାଇଁ ଅଧିକ ଫୋକସ୍ କରନ୍ତୁ। GS ପାଇଁ ଦିନକୁ 3 ଟୁ 4 ଆୱାର୍ସ ନିଅନ୍ତୁ। ଓକେ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 2 ଆୱାର୍ସ, ଇଂଲିଶ ଲାଙ୍ଗୁଏଜ୍ ପାଇଁ 2 ଆୱାର୍ସ ଆଣ୍ଡ ମ୍ୟାଥ୍ ରିଜନିଂ ପାଇଁ 2 hours to 3 hours daily, minimum 10 hour ନିଜକୁ ଦିଅନ୍ତୁ। ଯେହେତୁ 120 ଡେଜ୍ ଏକ୍ଜାମ୍ ରହିଲା, ନିଜକୁ ଡେଲି 10 ଆୱାର ଦିଅନ୍ତୁ, ଇଜିଲି ଏକ୍ଜାମ୍ କ୍ରାକ୍ କରିପାରିବେ। ଓକେ, ନିଜ ଉପରେ କନଫିଡେଣ୍ଟ ରଖନ୍ତୁ ଆଣ୍ଡ ନିଜ ଉପରେ ବିଲିଭ୍ କରନ୍ତୁ, ସେଲ୍ଫ ବିଲିଭ୍ କରନ୍ତୁ, ସେଲ୍ଫ କନଫିଡେଣ୍ଟ ହେଲା। ଯେଉଁଟାକି ଆଉ ଗୋଟେ ଜିନିଷ ମୁଁ କହିବି, ଫାଲତୁ ବହି ପଢ଼ନ୍ତୁ ନାହିଁ, ଲିମିଟେଡ଼ ସୋର୍ସ ଅଫ୍ ବୁକ୍ସ କରନ୍ତୁ ଆଉ ମଲ୍ଟିପୁଲ୍ ରିଭିଜନ୍ ହେଲା। ଲିମିଟେଡ଼ ସୋର୍ସ ଅଫ୍ ବୁକ୍ କରନ୍ତୁ ଆଉ ମଲ୍ଟିପୁଲ୍ ରିଭିଜନ୍ ହେଲା। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ, ଡେଲି MCQ practice କରନ୍ତୁ। GS, English, reasoning, math daily GS ଉପରେ ବେଶୀ ଫୋକସ୍ କରନ୍ତୁ। ପ୍ରାୟ ପିଲାଙ୍କର GS ଉପରେ, GSରେ ହିଁ ମାର୍କ କମିଥାଏ, ହେଲା କି? ଏ ରିସେଣ୍ଟ କରେଣ୍ଟ ଆଫେୟାର ତ ଜାଣିଥିବେ, ରିସେଣ୍ଟ କରେଣ୍ଟ ଆଫେୟାର ଉପରେ ଫୋକସ୍ କରନ୍ତୁ, ହେଲା। ଏଣ୍ଡ ଏଇ ଏକ୍ଜାମ୍ ପାଇଁ ଜାଣିଲେ କେତେ ଦିନ ରହିଲା, 120 ଡେଜ୍ ଅଛି। ସୋ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, ଏକ୍ଜାମ୍ ପ୍ରେସରରେ ରୁହନ୍ତୁ ନାହିଁ। ତ ଲୋକମାନେ କ'ଣ କହିବେ? ଲୋକମାନେ କୁହନ୍ତୁ ଏଇଟା କ୍ଲର୍କ ଏକ୍ଜାମ୍ ହେଉଛି, ଏଇଟା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଉଛି। ଆରେ ଭାଇ, ଏଇଟା ଆଗରୁ ଥିଲା। ଆଗରୁ ASO ଏକ୍ଜାମ୍ଟା ପରେ କନଭର୍ଟ ହେଇଛି ASOକୁ। ଆଗରୁ ଏହାକୁ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଜୁନିୟର କ୍ଲର୍କ ହିସାବରେ କୁହାଯାଉଥିଲା, ଯେଉଁ ସଚିବାଳୟରେ ବା ସେକ୍ରେଟାରୀ ଚାକିରି କରୁଥିଲେ ସେମିତି କହିବେ। ବଟ୍ ଏବେ ଏହାର ନାଁ ମଡ଼ିଫାଇ ହେଇକି ASO। ଆପଣ ନିଜକୁ ଗୋଟେ ASO, ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଗୋଟେ ଅଫିସର ର୍ୟାଙ୍କରେ ନିଜକୁ ଏପଟୁ ଦେଖନ୍ତୁ ଯେ ମୁଁ ଏଇ ଚାକିରି ପାଇସାରିଲା ପରେ ବା ଏଇ ସର୍ଭିସ୍ କ୍ରାକ୍ କଲା ପରେ ମୁଁ ନିଜକୁ ଅଫିସର ଭାବରେ କାମ କରିବି। ଏଇଟା ଭାବିଲେ ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ଆଜ୍ ଏ ଅଫିସର ନିଜକୁ ଦେଖନ୍ତୁ, ଆପଣ ଏବେ କିପରି ଅଛନ୍ତି ଏବଂ ଜବ୍ ପାଇଲା ପରେ କିପରି ଲାଗିବ, ଏଇଟା ଆପଣ ନିଜେ ହିଁ ଫିଲ୍ କରିବେ। ମୁଁ ଫିଲ୍ କରିଥିଲି ଯେତେବେଳେ ମୁଁ ବିଏମ୍ସିରେ ସର୍ଭିସ୍ କରିଥିଲି। ମୁଁ BMC ପାଇଥିଲି, ମାନେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ମୁଁ as a survey officer and as a clerk job ପାଇଥିଲି। କିନ୍ତୁ ଯେହେତୁ ମୋତେ ଲୋଡ଼ ପ୍ରେସର୍ ପଡ଼ିଲା, କାମ ପ୍ରେସର୍ ପଡ଼ିଲା, ସାଲେରୀ ମୋତେ ଭଲ ଲାଗିଲା ନାହିଁ ଏବଂ ମୋର ନିଜକୁ ଟାଇମ୍ ଦେଇପାରିଲି ନାହିଁ, ମୋର ଯେହେତୁ ଅଲଗା ଏମ୍ ଅଛି, ବାଧ୍ୟ ହୋଇକି ମୁଁ ସର୍ଭିସ୍ ସେଇଟା ଛାଡ଼ିଦେଲି। 4 to 4, sorry, 5 to 6 month ନା 4 ମନ୍ଥ କଲା ପରେ ସେଇଟା ମୁଁ ଛାଡ଼ି ଦେଇଛି, ରିଜାଇନ୍ ଲେଟର୍ ଦେଇଦେଲି। ଓକେ, ଦେଖନ୍ତୁ, ଜବ୍ ପାଇଲେ ବହୁତ ଖୁସି ଲାଗେ ପ୍ରଥମେ, ତାପରେ ଆପଣ କାମକୁ କିପରି କରିବେ, ତାପରେ ନିଜ ଉପରେ ସେଇଟା କଣ୍ଟ୍ରୋଲ୍ କରିବେ। ବେଳେବେଳେ ତ ଲାଗେ ଜବ୍ ଛାଡ଼ିଦେବି ବୋଲି, ବୁଝିଲେ? ଯେତେବେଳେ ମୁଁ ବିଏମ୍ସିରେ କରୁଥିଲି, ମୁଁ ଷ୍ଟାର୍ଟିଂରୁ ହିଁ ଜବ୍ ଛାଡ଼ିଦେବି ଭାବୁଥିଲି। ତାପରେ କେତେ ମାସ ରହିଲା ପରେ ମୋତେ କରୋନା, ଯେଉଁ କରୋନା କୋଭିଡ଼-19 ଯେଉଁ ଲକଡାଉନ୍ ହେଇଗଲା, ଯେଉଁ ସେକେଣ୍ଡ ଫେଜ୍ ବା ଥାର୍ଡ଼ ଫେଜ୍, ତାପରେ ମୁଁ ଡିମୋଟିଭେଟ୍ ହେଇକି ଜବ୍ ଛାଡ଼ିଦେଲି ଏବଂ ମୁଁ ପୁଣି ମୋ ପ୍ରିପାରେସନ୍ ମାନେ କଣ୍ଟିନ୍ୟୁ କରୁଛି। ସୋ ଆପଣମାନେ ନିଜ ଉପରେ ଫୋକସ୍ କରନ୍ତୁ, ହେଲା। ଦୁନିଆକୁ ଛାଡ଼ି ଦିଅନ୍ତୁ, ଦୁନିଆ କ'ଣ କହୁଛି, ଦୁନିଆକୁ ଟୋଟାଲ୍ ଫୋକସ୍ କରନ୍ତୁ ନାହିଁ, ହେଲା। ଏବଂ ସିଲାବସ୍ ଉପରେ ଯାଆନ୍ତୁ, ହେଲା। ସିଲାବସ୍ ଉପରେ ଯାଆନ୍ତୁ, ଓନ୍ଲି ସିଲାବସ୍କୁ କଭର୍ କରନ୍ତୁ। ଯଦି ଆପଣ ASO ପାଇଁ ହିଁ ପ୍ରିପାରେସନ୍ କରୁଛନ୍ତି, ଓନ୍ଲି ASOର ସିଲାବସ୍ ଦେଖନ୍ତୁ। ନାଇଁ ଯେ ଆଗକୁ ବ୍ୟାଙ୍କ ଏକ୍ଜାମ୍ ଅଛି, OS ଅଛି, SSC ଅଛି ବୋଲି ସବୁ ସିଲାବସ୍ ଯଦି ଦେଖିବେ ବୋଲି ଟୋଟାଲି ଆପଣ ASO କ'ଣ କିଛି କ୍ରାକ୍ ହିଁ କରିପାରିବେ ନାହିଁ। ସେଥିପାଇଁ ଯଦି ଆପଣ ASO ପାଇଁ ଫୋକସ୍ କରୁଛନ୍ତି, ଓନ୍ଲି ASO syllabus ଆପଣ କାନ୍ଥରେ ମାରିଦିଅନ୍ତୁ, ପୁରା ASO ପାଇଁ ହିଁ ଲାଗନ୍ତୁ। I am sure you will get this, you will crack this examination, sure. So ଲୋକଙ୍କ କଥା ଶୁଣନ୍ତୁ ନାହିଁ, ନିଜ ଉପରେ ମାନେ ଫୋକସ୍ କରନ୍ତୁ, ପାଠ ପଢ଼ନ୍ତୁ, ବିନ୍ଦାସରେ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ଆରାମସେ ପଢ଼ନ୍ତୁ। Okay, all the best, thank you. ଏବଂ ଏଇଟା ହେଉଛି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ ମୁଁ ପ୍ରତିଦିନ ଚେଷ୍ଟା କରିବି ଓନ୍ଲି ASO ଉପରେ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। General awareness, English and Odia language ଉପରେ ମୁଁ ଛାଡ଼ିବି। ଡେଲି ଭଲ ଭଲ ଜିନିଷ ମୁଁ ଛାଡ଼ିବି and particularly for ASO examination, particularly for ASO examination ପାଇଁ ମୁଁ ଛାଡ଼ିବି, ହେଲା କି? ଆପଣ ବିନ୍ଦାସରେ ପାଠ ପଢ଼ନ୍ତୁ, ଦୁନିଆକୁ ପୁରା ଭୁଲି ଯାଆନ୍ତୁ। लोग क्या कहेंगे, लोग का काम है कहना। ଲୋକମାନଙ୍କ କାମ ହେଉଛି କହିବାଟା, ସେମାନେ କହିବେ ଏକା। ବଟ୍ ଯେତେବେଳେ ଆପଣ ଜବ୍ ପାଇଯିବେ, କ୍ୱାଲିଫାଏ କରିଦେବେ, ତାପରେ ଲୋକମାନେ ଆପଣଙ୍କୁ କହିବେ ଯେ ନାଇଁ, ପିଲାଟା ଠିକ୍ ଥିଲା, ପିଲାଟା ଠିକ୍ ଥିଲା, ଭଲସେ କହୁଥିଲା, ଭଲସେ ମାନେ ପଢ଼ୁଥିଲା, ପ୍ରିପାରେସନ୍ କଲା, କରୁଥିଲା, ଏବେ ଭଲସେ ଏକ୍ଜାମ୍ କ୍ୱାଲିଫାଏ କଲା, ଏମିତି ସବୁ କହିବେ। ସୋ ଲୋକମାନେ ଛାଡ଼ିଦେବେ। ଲୋକମାନେ ତ ଆପଣ ସକ୍ସେସ୍ ପାଇଲା ପରେ ଲୋକମାନେ ତାଙ୍କ ଡିସିସନ୍ ଚେଞ୍ଜ କରିଦେବେ, ତାଙ୍କ ରାୟ ବଦଳାଇ ଦେବେ। ସୋ ନିଜର ଫୋକସ୍ କରନ୍ତୁ। ଦେଖନ୍ତୁ, ASO କ'ଣ, why is ASO important କହିଲି, ସିଲାବସ୍ କହିଲି, ଏକ୍ଜାମ୍ ପ୍ୟାଟର୍ନ କହିଲି, ଟାଇମ୍ ଲିମିଟ୍ କହିଲି, ହେଲା। ଏହାକୁ କେମିତି ପ୍ରସ୍ତୁତି କରିବେ ବି କହିଛି। How many days are left for this examination? 120 days ରହିଲା। ଭଲସେ ପଢ଼ନ୍ତୁ ଏବଂ ବିନ୍ଦାସରେ ପଢ଼ନ୍ତୁ। ଆଜ୍ ଆନ୍ ଅଫିସର ନିଜକୁ ପ୍ରିପାରେସନ୍ କରନ୍ତୁ। ଓକେ, ଜୟ ହିନ୍ଦ, thank you.